ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆମ ଜୀବନରେ ତିନି ଜଣ ଶିକ୍ଷକ ଥାଆନ୍ତି।
କିଏ?
ପ୍ରଥମ ଶିକ୍ଷକ ହେଉଛନ୍ତି ମା, ଯିଏ ଆମକୁ ଦୁନିଆ ଦେଖାନ୍ତି। ଦ୍ୱିତୀୟ ଶିକ୍ଷକ ହେଉଛନ୍ତି ବାପା, ଯିଏ ଆମକୁ ସଂସ୍କାର ଶିଖାନ୍ତି। ତୃତୀୟ ଶିକ୍ଷକ ହେଉଛନ୍ତି ଆମ ଶିକ୍ଷକ, ମାନେ ଆମ ସାର୍, ଯିଏ ଆମକୁ ଗୋଟେ ନୂଆ ପରିଚୟ ଦିଅନ୍ତି। ବୁଝିଲ? ହ୍ୟାଲୋ ଏଭ୍ରିୱାନ୍, ଆମେ ଏବେ ବସି ଆସିକି ପହଞ୍ଚି ଯାଇଛୁ ଆମ ମାର୍କେଟରେ 99 ଷ୍ଟୋରରେ। ଆକ୍ଚୁଆଲି ଆଜି ଗୁରୁ ଦିବସ ଯେହେତୁ ଗଗନ ଆସିଛି ତାଙ୍କ ଗୁରୁମାଙ୍କ ପାଇଁ ସପିଂ କରିବା ପାଇଁ, ମାନେ ଗିଫ୍ଟ ନେବା ପାଇଁ। ତ ଆମେ ଦେଖୁଥିଲୁ, ଗିଫ୍ଟରେ ଭଲ ଥିଲା ଅବଶ୍ୟ, ବଟ୍ ଏଇଟା ଆମକୁ ଭଲ ଲାଗିଲା। ଗଣେଶଜୀଙ୍କର 3D ବାଲା ଥିଲା, ତ ମୁଁ ସେଥିପାଇଁ ଚୁଜ୍ କରୁଥିଲି। ତାପରେ ଆମେ ସେଇ ଗିଫ୍ଟ ଧରିକି ପଳେଇ ଆସିଲୁ ଘରକୁ। 3ଟା ସାରା ଖାନା ପିନା ଟିକେ କରିଥିଲୁ, ବଟ୍ ସେଇଟା ମୁଁ ଭିଡ଼ିଓ କରିନି। ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ତାପରେ ଆମେ ଫ୍ରେଶ୍ ହେଇକି 4ଟା ବାଜିଗଲା, ଖାଇ ପିଇକି ରେଷ୍ଟ ନେଇକି ବାହାରିଗଲୁ ଗୁଗନଜୀଙ୍କର ମାମା ଦିଦିଙ୍କୁ ପୂଜା କରିବା ପାଇଁ। ସାର୍ ବାହାରିଗଲେ। ତାପରେ ଆମେ ଚାଲିଲୁ ତାଙ୍କ ଗୁରୁ ଦିବସରେ ଗୁରୁମାଙ୍କୁ ପୂଜା କରିବା ପାଇଁ। ସେ ଯାଉଛନ୍ତି ସାର୍ ପୁରା ରେଡ଼ି ହେଇକି। ମୁଁ ଯାଉଛି, ମୁଁ ବୋଧେ ଭାବୁଛି ମୁଁ ପାଠ ପଢ଼ିବା ପାଇଁ ଯାଉଛି, କାହିଁକିନା ମୁଁ ବ୍ୟାଗ୍ଟା ଧରିଛି, ତା ସହିତ ଗିଫ୍ଟ ଧରିଛି। ତାପରେ ମୁଁ ବି ତା ସହିତ ଥାଳି ଧରିକି ତାକୁ ପୂଜା କରୁଛି ତା ସାଙ୍ଗରେ ତାଙ୍କ ଦିଦିଙ୍କୁ।
ଆଗେ ଚନ୍ଦନ ଲଗା ଗୁରୁଙ୍କୁ। ଦେଖା, ତା ମୁଣ୍ଡଟା ଦେଖା ତାକୁ। ହଁ, କହୁନୁ ଗୁରୁ ବ୍ରହ୍ମା।
ଭଲସେ ନେଇକି ଲଗା। ସେ ଠିଆ ହେଇକି ପ୍ରାର୍ଥନା କରିଦବ।
କହ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ତସ୍ମୈ ଶ୍ରୀ ଗୁରୁବେ ନମଃ।
ଧର, ବନ୍ଦେଇ ଦେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ତସ୍ମୈ ଶ୍ରୀ।
ମୁଁ ବି ଭୁଲିଗଲି ସାଙ୍ଗେ ସାଙ୍ଗେ।
ଗୁରୁ ବ୍ରହ୍ମା
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ତସ୍ମୈ ଶ୍ରୀ ଗୁରୁବେ ନମଃ। ମିଠା ଖୋଇଦେ ମାମା ଦିଦି।
ଆଁ କର।
ଛାଡ଼େ, ଏଇଟା ଛାଡ଼େ। ଠିଆ ହେଇକି ପ୍ରାର୍ଥନା କରିକି ମାମା ଦିଦିକି ନମ କରିଦେ।
ତୁ ଆଶୀର୍ବାଦ ଦେ, ଭଲ ପାଠ ହଉ, ଭଲ ବୁଦ୍ଧି ହଉ।
କାଲି ଭଲ କଥା ଶୁଣୁ, ହସିବୁ ଶୁଣିଲେ। କାଲି ମାମାକୁ ଆସିକି କହିଦିଅ, କହିଲା ବନ୍ଦେଇ ସାରି ବନ୍ଦେଇ ସାରିକି ନା କଣ କହିଲା? କହିଲା
ଖୋଲ, ଆମେ ଟିକେ ଦେଖିବୁ। ଯୁଆଡ଼େ ପାଣି ଛିଡ଼ି ପକା।
ଗରମ କିଲୋ।
ତ ଫାଇନାଲି ଗୁଗୁ ତାଙ୍କ ଦିଦିଙ୍କୁ ଯେଉଁ ଗିଫ୍ଟ ଦେଇଥିଲା, ଆପଣମାନେ ବି ଦେଖନ୍ତୁ ଗଣେଶଜୀ ଆଉ କେମିତି ଲାଗୁଛନ୍ତି କମେଣ୍ଟରେ କୁହନ୍ତୁ। ବଟ୍ ଏଇଟା ଉପରେ ଜରିଟା ଅଛି ବୋଲି କ୍ଲିୟର ସେ ଆସୁନି, ବଟ୍ ଏଇଟା 3Dର ବହୁତ ଭଲ, ରିଅଲରେ ବି ଲାଗୁଥିଲା। ତ ଗୁଗୁନର ସରିଲା ପରେ ପୂଜା, ଆମେ ତାକୁ ଛାଡ଼ିଦେଲୁ, ସେ ପାଠ ପଢ଼ିବ ବୋଲି। ତାପରେ ଆମେ ପଳେଇ ଆସିଲୁ। ଏଇ ମହାନ ବ୍ୟକ୍ତି ଜଣକ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗାଉଥିଲେ ଓ ତ ଆପଣ ଶୁଣିଥିବେ। ଦେନ୍ ମୁଁ ଆସିକି ଲାଗିଗଲି ପିଠା, ଆମର ହେଉଥିଲା ଆରିସା ପିଠା। ତ ସେଠି ଏଇଟା କ'ଣ କରୁଛନ୍ତି ଆରେଞ୍ଜ, ମାନେ ଏଇଟା ଚୁନା ବନଉଛନ୍ତି ଚାଉଳରେ। ଚାଉଳକୁ ଫାଷ୍ଟ ତାକୁ କେମିତି କରିକି ଚୁନା କରିଛନ୍ତି।
ଏଇଟା ଏମିତି କଣ ହେଇଯାଇଛି ଲୋ?
ତାପରେ ଏଇଟା ହେଉଛି ଗୁଡ଼ ଥିଲା।
ଫେଣ ଫେଣ ଖସା ପକେଇଛୁ କି?
ଗୁଡ଼ରେ ଏଇଠି ବି ତାର ସବୁ ସାମଗ୍ରୀ ପଡ଼ିଯାଇଥିଲା, ଯେମିତିକି ଟିକେ ଖସା ଆଉ ବାଦାମ ପଡ଼ିଥିଲା।
ଏଇଥିରେ ଖସା ପକୁଅନ୍ତି? ଆଉ କଣ ପକେଇନ୍ତି? ଗୁଜୁରାତି ଫୁଜୁରାତି?
ଆଉ ସବୁ କ'ଣ ଏମିତି ପଡ଼ିଥିଲା ଗୁଜୁରାତି, ସେଗୁଡ଼ା ମୁଁ ଜାଣିନି ଠିକ୍ ସେ କ'ଣ ପଡ଼େ, ବଟ୍ ସବୁ କିଛି ପଡ଼ିଥିଲା।
ବାଦାମ। ଆରିସା ପିଠାରେ କି ବାଦାମ ପଡ଼େ?
ତାପରେ ମୁଁ ଏଇଠି ତାକୁ ଏମିତି ଏମିତି କରୁଥିଲି। ତାପରେ ମମ୍ ତାଙ୍କର କ'ଣ କରୁଥିଲେ, ଉପରେ ଚୁନା ପକାଉଥିଲେ ଅଳ୍ପ ଅଳ୍ପ, କାହିଁକିନା ଚୁନାଟା କାଳେ ସେଠି ଲାଗିଯିବ ନା, ବହୁତ ସାରା ଏକା ସାଙ୍ଗରେ ପଡ଼ିଲେ ବିଣ୍ଡା ଟାଇପ୍ର ହେଇଯିବ। ତ ସେଥିପାଇଁ ମୁଁ ତାକୁ ଏମିତି ଗୋଳଉଥିଲି, ବୋଉ ତାର ପକାଉଥିଲା, ବଟ୍ ମୁଁ ଏମିତି ଧରିକି ଗୋଳଉଥିଲି, କାହିଁକି ଏମିତି ଧରିକି ଗୋଳେଇବା ପାଇଁ ଟିକେ ସୁବିଧା ହେଉଥିଲା। ମାନେ କି ସେଠି ଟିକେ ବହଳିଆ ଟାଇପ୍ର ହେଇଯାଇଥିଲା, ତ ଏଇଟାରେ ଏମିତି କଲାବେଳକୁ ଭଲସେ ରାଉଣ୍ଡ କରି ହେଉନଥିଲା, ବଟ୍ ଏମିତି ଧରିକି କଲାବେଳକୁ ସେ ଠିକ୍ ସେ ଚାଲିଥିଲା। ଆଉ ଆପଣମାନେ ଯଦି ବି ପିଠା କଲାବେଳେ ଏମିତି ଗୋଳଉଥିବେ, ତ ମୋ ପ୍ରୋସେସ୍ରେ ୟୁଜ୍ କରିବେ, ଦେଖିବେ କେମିତି ମାନେ ବେଟର୍ ହେବ ମୋ ପରିକା।
ଏତିକି ଚୁନା ପଡ଼ିବ? ଦଉନୁ।
ତାପରେ ଏଟା ହେଇସାରିଲା ପରେ ଆମେ ଲାଗିଗଲୁ ପିଠା ପାଖରେ। ଦେଖିବେ ପିଠା କଣ୍ଟେଷ୍ଟ ଚାଲିଛି ମୋ ଭିତରେ ଆଉ ମୋ ବୋଉ ଭିତରେ। ମୁଁ ଆଉ ମୋ ବୋଉ ପିଠା କରୁଛୁ। ପିଠା ଦେଖିକି କହିବେ କାହା ପିଠାଟା ଭଲ ହେଇଛି, ମାନେ ଦେଖାଯାଉଛି, କହିବେ କମେଣ୍ଟରେ।
ବଢ଼ିଆ ସାଇଜ ହେଇଛି ପିଠାଟା ବି ବଢ଼ିଆ ହେଇଛି। ତେଲ ଟିକେ ମାରିଦେ, ତେଲ ଟିକେ ମାରିଦେ।
କାହାର ସାଇଜ ହେଇଛି ମମିଙ୍କ, ମୋର ନା ବୋଉର?
ମାମନ, ଏଇଟା ବୋଉ ପିଠା।
ଏଟା ମାମା ପିଠା, ସେଟା ବୋଉ ପିଠା। କିଏ ଖାଇବ ଆସ ଆରିସା ପିଠା। ଆରିସା ପିଠାରେ କଣ ବାଦାମ ପଡ଼େ?
ନା, ବୋଉ ପିଠା।
ବୋଉ
ମାମନ।
ଏଇଟା ଦେଖ, ମାମନ କେମିତି ପିଠା କରୁଛି। ଅବଶ୍ୟ ହାତ ତାତି ଯାଉଛି।
ନଉଟେଇ ନଉଟେଇକି ଥଣ୍ଡା କରିକି।
ମାମନ ଶାଶୁ ଘରକୁ ପ୍ଲାନିଂ ହଉଛି, ଶିଖୁଛି।
ନା ନା, ଏଇଟା ମିଛ କଥା। ମୁଁ ଶାଶୁ ଘରକୁ ଯିବା ପାଇଁ ଶିଖୁନି। ମୋ ମମି ଉଠିକି ପଳେଇବି।
ତ ବୋଉ ପ୍ଲାନିଂ କରୁଛି ନା ଶିଖଉଛି?
ସେଇଥିପାଇଁ ମତେ ଶିଖଉଛୁ ନା? ମୁଁ କଣ ଶିଖିନି କି? ତମେ ମାନେ ଯିବ, କରିକି ଦବ। ପୂଜା ପର୍ବରେ ଯାଏ କରିକି ପଠେଇଦବ।
ହଁ, ସେଇଆ କହିଲୁ, କରି ପଠେଇଦବୁ, ଯାଇକି ଦେଇ ଆସିବୁ। ତ ଶାଶୁ ଘରେ କରିବୁ।
ହଁ, ମୋ ଶ୍ୱଶୁର କାଳେ ପସନ୍ଦ କରିବେ ପୁଣି ତମମାନଙ୍କ ଭିତରୁ ମୋ ଶାଶୁ ପୁଣି ଛାଡ଼ିଦବ ଯେ।
ତେଲ ଗରମ କର।
ଏଇଟା କେମିତି ହେଇଛି, ମୁଁ ଟିକେ ଖାଇକି ଦେଖି, ମିଠା ଲାଗିବ। ବାଦାମ ଗୁଡ଼ା। ତ ଦେଖନ୍ତୁ ସାଙ୍ଗମାନେ, କେମିତି ପ୍ରୋସେସ୍ରେ ମୁଁ ପିଠା ବନାଉଛି। ଫାଷ୍ଟ ତାକୁ ଗୋଲ କରିବା, ସାଇଜ୍ରେ ପୁରା ଗୋଲ କରିକି ସେଇଟା। ଏଇଟା ହେଲା ତଳେ ଗୋଟେ ଜରି ପଡ଼ିଛି, ସେଇଟାରେ ତେଲ ଲଗା ହେଇଛି। ଫାଷ୍ଟ ଟିକେ ତେଲ ଲଗେଇଦେଲେ ସେଇଟା ଟିକେ ଭଲ ଖସରିବ। ତେଲ ଲଗେଇକି ତାପରେ ତାକୁ ପିଠାଟାକୁ ନେଇକି ସାଇଜ୍ କରିଦେବା। ମୋ ଭଳିଆ ସାଇଜ୍ କରିବେ, ସାଇଜ୍ କରିଦେବେ। ଦେନ୍ କ'ଣ କରିବେ? ନେଇକି ତାକୁ କଢ଼େଇରେ ତେଲ ପଡ଼ି ସାରି ଯେଉଁମାନେ ଗରମ କରିଦେବେ। ତାପରେ ପୁରା ଗରମ ହେଇଯାଇଥିବ, ତାପରେ ଆକୁ ନେଇକି ଛାଡ଼ିଦେବେ। ଦେଖିବେ ପିଠାଟା କେମିତି ହେବ। ପିଠା ଖଡ଼ିକା ହେଲେ ଆହୁରି ଭଲ ହୁଅନ୍ତା।
ଆଇଲେ କରିବ, ସେ ଦେଖୁନୁ, ତଳେ ଥିବ, ସେ ତଳେ ଗୋଟେ ଉପରେ ପଡ଼ିଛି, ଆଣିବି। ମାମା, ମାମା ଆଣିଛୁ ନା ସବୁ?
କ'ଣ?
ଲୁଗାପଟା ଗୁଡ଼ା?
ହଁ, ଏଇ ଆରିସା ସବୁ ମୁଁ ବନେଇଛି ଆଉ ଏଇ ସବୁ ଆରିସା ସବୁ ମୋ ବୋଉ ବନେଇଛି। ଦେଖିକି କୁହନ୍ତୁ କେଉଁ ଆରିସା ଗୁଡ଼ା ଭଲ ହେଇଛି।
ଦେ, କିଛି କାଢ଼ିବା ଦେ।
ଏଇଟା ଲାଗିଛି ବା ପିଠା ଖଡ଼ିକାରେ। ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ଆରିସା ପିଠା। କିଛି ବନିଛି, ସବୁ ବନିନି, ବଟ୍ କିଛି ବନିଛି। ଏଇଟା ଥଣ୍ଡା ହେଇଗଲା ପରେ ବହୁତ ଭଲ ହେଇଯିବ। ଆଉ ଏଠି ମମି ବନଉଛି ଆରିସା ପିଠା। ମାନେ ଆମେ ଫାଇନାଲି ପିଠା ଖାଇଦେଲୁ, ଖାଇଲୁ, ମାନେ ସବୁ ଖାଇନୁ, ଏମିତି ଗୋଟେ ଜଣ। ମୁଁ ତ ଖାଇଥିଲି, ବନେଇଲା ଟାଇମ୍ରେ ଗୋଟେ ଖାଇଥିଲି। ତାପରେ ଏବେ କିଛି ସମୟ ପୂର୍ବରୁ ଆଉ ଗୋଟେ ଖାଇଥିଲି, ମାନେ ମୁଁ ଦୁଇଟା ପିଠା ଖାଇଥିଲି। ଆଉ ଗୁଗନ ଗୋଟେ ପିଠା ଖାଇଥିଲା, ଗୋଟେ ପିଠା ଖାଇଥିଲା। ତାପରେ ଆମେ ପକୁଡ଼ି ଖାଇଥିଲୁ ଦୁଇ ତିନିଟା ଲେଖା। ଆଉ କ'ଣ ଖାଇଥିଲେ? ଆଉ କିଛି ଖାଇନାହାନ୍ତି ନା? ଆଉ କିଛି ଖାଇନୁ। ଆଉ ଆମେ ଏବେ ପଳେଇ ଆସିଲୁ ପାଠ ପଢ଼ିବା ପାଇଁ। ଗୁଗନ ଏଇଠି ତାର ବସିକି ପାଠ ପଢ଼ିବ। ଦେଖନ୍ତୁ, ଏଇଠି ଗୁଗନ ପାଠ ପଢ଼ିବ। ମୁଁ ଏଇଠି ତାକୁ ଏବେ ବସି ପଢ଼େଇବା ପାଇଁ। କାହିଁକି ମୁଁ କହୁଛି ଗୋଟେ କଥା, ହେଉଛି ଟିଚର୍ସ ଡେ ହେଲା। ଗୁଗୁର ମାନେ ଶିକ୍ଷକ ହିସାବରେ ଫାଷ୍ଟ ଶିକ୍ଷକ ମୁଁ ଥିଲି, କାହିଁକିନା ମୁଁ ତାକୁ ଷ୍ଟାର୍ଟିଂରୁ ପାଠ ପଢ଼ା ଶିଖେଇଲି, ସବୁ ଶିଖେଇଲି ତାକୁ ମୁଁ। ବଟ୍ ସିଏ ମୋତେ ପୂଜା କରୁନି, କାହିଁକିନା ମୁଁ ତା ଶିକ୍ଷକ ବୋଲି ଭାବୁନି ସିଏ ମୋତେ। ସେଥିପାଇଁ ମୋତେ ପୂଜା କରିନି କି ମୋତେ କହିନି କି ୱିଶ୍ କରିନି ହାପି ଟିଚର୍ସ ଡେ ମାମା। ବଟ୍ ମୁଁ ଚାହିଁବି ତାକୁ ସବୁବେଳେ ଏତିକି ଆଶୀର୍ବାଦ କରିବି, ମୋ ଭଲ ପାଇବା ତାକୁ ସବୁବେଳେ ଦେବି। ଆଉ ଭଗବାନଙ୍କ ପାଖରେ ବି ଡାକିବି, ସେ ବହୁତ ଭଲ ପାଠ ପଢ଼ୁ, ଲୋକମାନଙ୍କର ସେବା କରୁ। ମୁଁ ଏତିକି ଚାହେଁ ଲୋକମାନଙ୍କର ସେବା କରିବା ପାଇଁ। ବଟ୍ ମୁଁ ମୋ ଇଚ୍ଛା, ମାନେ ମୋ ସକ୍ଷମ ହିସାବରେ ମୁଁ ଯେଉଁଠି ବି ପାରୁଛି ଟିକେ ହେଲେ ବି ସେ ସାହାଯ୍ୟ କରିପାରିବି, କରୁଛି ବି। ବଟ୍ ସିଏ ବହୁତ ଭଲ ପାଠ ପଢ଼ୁ, ବହୁତ ଆଗକୁ ଯାଉ ଆଉ ବଡ଼ ଚାକିରି କରୁ, ସମସ୍ତଙ୍କ ସେବା କରୁ। ଆଉ ଗଡ଼୍ ବ୍ଲେସ୍ you ଧନ। Thank you, Tata, Jay Jagannath.
Jay Jagannath.